କିଛି ସମୟ ପୂର୍ବରୁ ଯାହା ଏ ଘଟଣା ବର୍ତ୍ତମାନ ଜଣାପଡ଼ିଛି ଯେ ଡାକ୍ତରୀ ଛାତ୍ରୀ ରହିଛନ୍ତି ସୁଭାନୀ ପଟ୍ଟନାୟକ, ଯିଏକି ଏମ୍କେସିଜିର ଚର୍ମ ବିଭାଗର ପିଜି ପ୍ରଥମ ବର୍ଷ ଛାତ୍ରୀ ଥିଲେ, ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ହଷ୍ଟେଲ ଭିତରୁ ଉଦ୍ଧାର କରାଯାଇଥିଲା ଏବଂ ତାପରେ ପରେ ତାଙ୍କୁ ଏମ୍କେସିଜି ମେଡିକାଲକୁ ନିଆଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା, ଯାହା ତାଙ୍କ ବାପାଙ୍କ ସହିତ ମଧ୍ୟ ଆମେ କଥା ହେଉଥିଲୁ, ଯଦିଓ ସେ କ୍ୟାମେରା ସାମ୍ନାରେ କିଛି କହିନାହାନ୍ତି, କିନ୍ତୁ ଇଏ ଫାଣ୍ଡିରେ ସେ ଏତଲା ମଧ୍ୟ ଦେଇଛନ୍ତି। ତେବେ କ'ଣ କାରଣ ହୋଇଥାଇପାରେ, ଆମେ ଏସ୍ପିଙ୍କ ସହିତ ମଧ୍ୟ ମୁଁ ଏ ନେଇ ଆଲୋଚନା କରିଥିଲି, ଯାହା ଏସ୍ପି ସୂଚନା ଦେଉଥିଲେ ଯେ କିଛି ମେଡ଼ିସିନର ପ୍ରଭାବ ଏଇଟା ହୋଇଥାଇପାରେ, କିଛି ଅଧିକ ଡୋଜ୍ ହୋଇଥାଇପାରେ, ଯାହା ଯୋଗୁଁ ତାଙ୍କର ମୃତ୍ୟୁ ଘଟିବ। କିନ୍ତୁ ବର୍ତ୍ତମାନ ତାଙ୍କର ପୋଷ୍ଟମର୍ଟମ କରାଯିବ, ପୋଷ୍ଟମର୍ଟମ ଶବ ବ୍ୟବଚ୍ଛେଦ କରାଯିବ, ଶବ ବ୍ୟବଚ୍ଛେଦ ପରେ ହୁଏତ ଏ ଘଟଣା ଜଣାପଡ଼ିଯିବ। ଆମେ ଆଲୋଚନା କରିବା, ଯିଏ ଫାଣ୍ଡି ଅଧିକାରୀ ଅଛନ୍ତି ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା ଯେ ଯେଉଁ ବାପା ଦେଇଛନ୍ତି, ଯେଉଁ ଏଫଆଇଆର୍ ଦେଇଛନ୍ତି, କ'ଣ ଦେଇଛନ୍ତି ସେ ସମ୍ପର୍କରେ ଆଲୋଚନା କରିବା।
ସୁଭାନୀ ପଟ୍ଟନାୟକ, ତାଙ୍କର ଘର ହେଉଛି ପୁରୁଷୋତ୍ତମପୁର।
ହୁଁ ହୁଁ
ସେ ହଷ୍ଟେଲରେ ରହି ପିଜି କରୁଥିଲେ। ସେ ହଷ୍ଟେଲରେ ତାଙ୍କର ମାଇଗ୍ରେନ୍ ଯୋଗୁଁ ସେ ମେଡ଼ିସିନ କ'ଣ ଏକ୍ସେସ୍ ଖାଇକି ମେଡ଼ିକାଲ ଆଡ଼ମିଟ୍ ହେଇଥିଲେ। ମେଡ଼ିକାଲରେ ସେ ରିସିଭ୍ ଡେଡ୍ କରିଛନ୍ତି।
ହୁଁ ହୁଁ।
ଆମର ସିଏମ୍ଓଙ୍କ ଇନଫର୍ମେସନ୍ ଉପରେ ଆମେ ମେଡ଼ିକାଲକୁ ଯାଇକି ଶବକୁ ଜବତ କରିକି ଆମେ ପଞ୍ଚନାମା କରି ପୋଷ୍ଟମର୍ଟମ ପାଇଁ ବୋଲି।
ତା ପରିବାର ବର୍ଗ କ'ଣ କହୁଛନ୍ତି?
ପରିବାର ବର୍ଗ କିଏ ଆସିଲେଣି? ପରିବାର ବର୍ଗ କିଏ ଆସିଲେଣି?
ହଁ, ଆସିଛନ୍ତି।
କିଏ କିଏ ସବୁ ଆସିଛନ୍ତି?
ରବୀନ୍ଦ୍ର କୁମାର ପଟ୍ଟନାୟକ ଆସିଛନ୍ତି, ତାଙ୍କ
କଣ ତାଙ୍କ ବାପା?
ଗୋଟେ ଡାକ୍ତରୀ ଛାତ୍ରୀ ହେଇକି କ'ଣ ଡୋଜ୍ ଜାଣିପାରିଲେ ନା?
ବାପା। ସେ କଥା ତ ମୁଁ କହିପାରିବିନି, ତାଙ୍କର କ'ଣ ଡୋଜ୍ ଖାଇଛନ୍ତି କ'ଣ, ଆଉ ଫର୍ଦର ଏନକ୍ୱାରି ପରେ ଯାଇ ଜଣାପଡ଼ିବ।
କଣ ପାରିପାର୍ଶ୍ୱିକ ସ୍ଥିତି ସାର୍ କେମିତି ଥିଲା?
ବର୍ତ୍ତମାନ
ତାଙ୍କ ରୁମରେ ଆଉ କିଏ ରହୁଥିଲେ କି?
ତାର ପାରିପାର୍ଶ୍ୱିକ ଆମର ଇଓ ବର୍ତ୍ତମାନ ଯାଇଛନ୍ତି, ସେ ଆସିଲା ପରେ ଜଣାପଡ଼ିବ।
ହୁଁ ହୁଁ
କିଏ କିଏ ଆଉ ତାଙ୍କ ରୁମରେ ସେ ଏକୁଟିଆ ରହୁଥିଲେ ନା ଆଉ କିଏ ଅନ୍ୟମାନେ ରହୁଥିଲେ?
ସେ ତାଙ୍କର ତ ହଷ୍ଟେଲରେ ସବୁ ଯାକ ସିଙ୍ଗଲ ସିଙ୍ଗଲ ରୁମ୍,
ହୁଁ ହୁଁ।
ଆଚ୍ଛା,
ସେ ସିଙ୍ଗଲ ରୁମ୍ ରହୁଥିଲେ, ତାକୁ ଇଏ କରିଛନ୍ତି।
ବର୍ତ୍ତମାନ କ'ଣ ଶବ ବ୍ୟବଚ୍ଛେଦ କରାଯିବ?
ପୂର୍ବରୁ ସେମିତି କିଛି?
ବର୍ତ୍ତମାନ କ'ଣ ଶବ, ବର୍ତ୍ତମାନ ଶବକୁ କ'ଣ ବ୍ୟବଚ୍ଛେଦ କରାଯିବ ନା?
ଆଜ୍ଞା, ହଁ, ବ୍ୟବଚ୍ଛେଦ ପାଇଁ ପଠା ହେଇଛି।
ଆଚ୍ଛା, ତାଙ୍କ ବାପା କଣ ଲିଖିତ ଆକାରରେ ଅଭିଯୋଗ ଦେଇଛନ୍ତି ନା କଣ?
ନା, କିଛି ଅଭିଯୋଗ ଦେଇନାହାନ୍ତି। ସେ ବି ତାଙ୍କର ଷ୍ଟେଟମେଣ୍ଟ ନିଆହେଇଛି ଯେ ମାଇଗ୍ରେନ୍ ଯୋଗୁଁ ଏକ୍ସେସ୍ ମେଡ଼ିସିନ ଖାଇଥିବାରୁ ତାଙ୍କୁ ସେମିତି ହେଇଛି ବୋଲି ସେ ଷ୍ଟେଟମେଣ୍ଟ।
ତାଙ୍କର କିଛି ସହଯୋଗୀଙ୍କୁ ପଚରାଯାଇଛି? ତାଙ୍କର ଯୋଉ ହଷ୍ଟେଲର ଅନ୍ୟ ପିଲାଙ୍କୁ କିଛି ପଚରାଉଚରା କରାଯାଇଛି?
ହଷ୍ଟେଲ ସହଯୋଗୀ ପିଲାଙ୍କୁ ତ ସେ ପଚରା ହେଇନି, ସେମାନେ ଯାଇଛନ୍ତି, ଇଓ ଯାଇଛନ୍ତି। ଇଓ ଯା ନା, କିଛି ନା।
ଆଗରୁ କିଛି ଲକ୍ଷଣ କ'ଣ ଥିଲା କି ତାର କିଛି ତାଙ୍କ ବାପା କହୁଛନ୍ତି କିଛି? ଶୁଣୁଥିଲେ ଯେ ଯୋଉ ଫାଣ୍ଡି ଅଧିକାରୀ ଯିଏ କହୁଥିଲେ ଯେ ମାଇଗ୍ରେନ୍ ଯୋଗୁଁ ଏହା ହେଇଥାଇପାରେ, କିନ୍ତୁ ଯଦି ଆମେ କଥା ହେବା ତାହେଲେ ଗୁରୁତର ଅବସ୍ଥାରେ ତାଙ୍କୁ ହଷ୍ଟେଲ ଭିତରକୁ ନିଆଯାଇଥିଲା ଏବଂ ତାପରେ ପରେ ସିଏ ମୃତ୍ୟୁବରଣ କରିଥିଲେ ଏବଂ ବାପାଙ୍କର ମଧ୍ୟ ତାଙ୍କର ବୟାନ ରଖାଯାଇଛି, ବାପାଙ୍କର ମଧ୍ୟ ନିଆଯାଇଛି।
ନିହାତି ଭାବେ ଯେମିତିକି ମ୍ୟାଡ଼ାମ କହୁଛନ୍ତି, ଯେଉଁଭଳି ଭାବରେ ପୁରା ଘଟଣା ଏମିତି ଥିଲା, ଯେତେବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ହଷ୍ଟେଲରୁ ଉଦ୍ଧାର କରାଯାଇଥିଲା, ତାପରେ ସମୟରେ ସେ ଯେଉଁଭଳି ଭାବେ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମକେସିଜି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ ପରେ ହୁଏତ ଆ ବିଷୟରେ ଅଧିକ କିଛି ଜଣାପଡ଼ିବ ବୋଲି ଯାହା ଆମକୁ ଯେ ମେଡିକାଲର ଫାଣ୍ଡି ଅଧିକାରୀ ରହିଛନ୍ତି ସେ ସୂଚନା।
ତା ପରବର୍ତ୍ତୀ ସମୟରେ ଯେତେବେଳେ ଶବ ବ୍ୟବଚ୍ଛେଦ ପାଇଁ ଯେଉଁଭଳି ଭାବେ ତାଙ୍କୁ ପଠାଯାଇଛି, ତାଙ୍କର ବାପାଙ୍କର ମଧ୍ୟ ଷ୍ଟେଟମେଣ୍ଟ।
ଇଏ ସକାଳର ଘଟଣା, ଯେତେବେଳେ ଆଜି ସମସ୍ତେ ବାହାରୁଥିଲେ ମେଡିକାଲକୁ ଯିବା ପାଇଁ, ନିଜ ନିଜ କାର୍ଯ୍ୟରେ ଯୋଗ ଦେବା ପାଇଁ, ସେତେବେଳେ ସୁଭାନୀ କୁଆଡ଼େ ବାହାରି ନଥିଲେ ଏବଂ ଏନେଇ ମଧ୍ୟ ଲୋକଙ୍କ ତାଙ୍କର ଯେ ସାଙ୍ଗସାଥିମାନଙ୍କ ଭିତରେ ଗୋଟେ ସନ୍ଦେହ ଦେଖାଦେଇଥିଲା। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ଉଦ୍ଧାର କରାଯାଇଥିଲା, ସଙ୍ଗେ ସଙ୍ଗେ ଏମ୍କେସିଜିରେ ଭର୍ତ୍ତି କରାଯାଇଥିଲା। ଯାହା ଜଣାପଡ଼ୁଛି ଯେ ତାଙ୍କ ବାପା ଯାହା ସୂଚନା ଦେଇଛନ୍ତି ବୋଲି ଆମକୁ ଫାଣ୍ଡି ଅଧିକାରୀ କହୁଛନ୍ତି ଯେ ତାଙ୍କର କିଛି ମାଇଗ୍ରେନ୍ ପ୍ରୋବ୍ଲେମ୍ ଥିଲା ଏବଂ ଯେଉଁ ଔଷଧ ଖାଉଥିଲେ ସେ ଔଷଧ ମାତ୍ରା ହୁଏତ ଅଧିକ ମାତ୍ରା ହେଇଯାଇଥିବ। କିନ୍ତୁ ଏ କଥା କେତେ ଦୂର ସତ୍ୟ ରହିଛି, ତେବେ ସେ ନେଇ ବର୍ତ୍ତମାନ ପୋଷ୍ଟମର୍ଟମ କରାଯିବ, ବ୍ୟବଚ୍ଛେଦ ପରେ ହୁଏତ ଜଣାପଡ଼ିଯିବ। କିନ୍ତୁ ଏଭଳି ଘଟଣା ନିହାତି ଭାବେ ଗୋଟେ ସହରରେ ଚର୍ଚ୍ଚା ସୃଷ୍ଟି କରିଛି ଯେ ଗୋଟେ ଡାକ୍ତର ଛାତ୍ରୀ କେମିତି ଜାଣିପାରିଲେନି, କାରଣ ମେଡ଼ିସିନ ଡୋଜ୍ର ପରିମାଣ ଖୋଦ୍ ଜଣେ ଡାକ୍ତରୀ ଛାତ୍ରୀ କେମିତି ଜାଣିପାରିଲେନି ଯେ ସେ ଅଧିକା ଡୋଜ୍ ଖାଇଲେ, ନା ଆ ପଛରେ ଆଉ କିଛି କାରଣ ରହିଛି? କାରଣ ବିଭିନ୍ନ ସମୟରେ ଏମ୍କେସିଜିର ବହୁ ସମସ୍ୟା ଆମେ ଦେଖେଇଛୁ ବ୍ରହ୍ମପୁର ଏମ୍କେସିଜିରେ। ତେବେ ଏଭଳି ଘଟଣା କାହିଁକି ଘଟିଲା, ଏହା ନିହାତି ଭାବେ ଗୋଟେ ତଦନ୍ତ ହେବା ଆବଶ୍ୟକ, କାରଣ ଆ ପଛରେ ଆଉ କିଛି ରହସ୍ୟ ରହିଛି କି?